ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସୋ ଆଜି ବେଶୀ କିଛି ନାହିଁ, ଆଜି ଆମ ଗାଁରେ ହେଉଛି ଚତୁର୍ଥ ପ୍ରହରୀ। ସୋ ଆପଣମାନେ ନିହାତି ଜାଣିଥିବେ, ଯେଉଁମାନେ ଗାଁରେ ରହୁଛନ୍ତି, କେମିତି ଚତୁର୍ଥ ପ୍ରହରୀ ହୁଏ, କ'ଣ ହୁଏ। ଆଉ ଆମ ଗାଁରେ ଆଜି ହେଉଛି। ସୋ ଆମେ ବର୍ତ୍ତମାନ ଯିବା, ମୁଁ ବର୍ତ୍ତମାନ ଯାଉଛି ସେଠିକି। ଏବେ କଳସ ବୁଡ଼ା ଚାଲିଛି, ମୁଁ ବର୍ତ୍ତମାନ ସେଠିକି ଯାଉଛି। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଆଉ ଆଜି କ'ଣ କ'ଣ ହେଉଛି ଏଣ୍ଟାୟାର ଡେରେ। ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। Thank you for watching.
ଆଉ ଟିକେ ଆସ୍ତେ ଆସ୍ତେ ଦେଖିଲ କୋଉ ଜାଗାରେ ଅଛି। ଏବେ ଚା ପିଇଲ ଟିକେ ହେଲା, ଆଉ ଥରେ ଚା ପିଇବେ। ହଁ, ସେଟା
ହଁ, ମାନେ ଇଏ ଆଉ ଆଙ୍କର ଟିକେ ଭଲ ବଳିଆ।
ସକାଳୁ କ'ଣ ଚାଲିଛି ଦେଖିବା ଟିକେ ସକାଳୁ। ଏଠି ତରକାରୀ।
ସକାଳୁ ଏଇଟା ହେଉଛି ଫେଭରେଟ୍ ଆମର ଟିକେ ଆମ ଘରର ଏଇଟା।
ଏଇଟା ଯେଉଁ ମଟର ତରକାରୀ, ଏଇଟା ଆମ ଘରର ପ୍ରାୟ ଟାଇମ୍ ଏଇଟା ହୁଏ ମଟର ତରକାରୀ। ଏଇଟା ଉପମା। ପ୍ରାୟ ଟାଇମ୍, ମ୍ୟାକ୍ସିମମ୍ ଟାଇମ୍ ଆମ ଘରେ ଏଇ ଖାଇବା ନାଇଁ କି ସକାଳୁ।
ଏଇଟା ଆକ୍ଚୁଆଲି ସମସ୍ତଙ୍କ ପସନ୍ଦ, ମଟର ତରକାରୀ, ଉପମା।
ସମସ୍ତେ ପସନ୍ଦ, ସେଥିପାଇଁ ତ ସବୁବେଳେ କରୁଛୁ।
ଖାସ କରି ସାଲିନ ପସନ୍ଦ।
ସେଥିପାଇଁ ତ ସବୁବେଳେ କରୁଛୁ। ସାର୍, ମୁଁ ତ ଖାଇବିନି, ମୁଁ କ'ଣ ଖାଇବି?
ତମେ କିଛି ଖାଇବନି।
ମୁଁ ଖାଲି fruits ଖାଇବି।
ତମେ ଫ୍ରୁଟ୍ସ ଖାଅ, ନହେଲେ ଖାଲି ତରକାରୀ ବି ତମେ ଖାଇପାରିବ।
ମୁଁ ଫୁଲ୍ ଡାଏଟ୍ରେ ଅଛି ନା, ସେଥିପାଇଁ ମୁଁ ଏଗୁଡ଼ା କିଛି ଖାଉନି। ଏବେ ଖରାଦିନ ଆପଣମାନେ ଜାଣିପାରୁଥିବେ, ଖରାଦିନ ଗରମରେ ଶୋଇବାଟା ରହିବାଟା ଭାରି କଷ୍ଟ। ମୋ ରୁମ୍ରେ ଗୋଟେ ଏସି ଲାଗିଛି, ଯେଉଁଟାକି ମମି ବାପାଙ୍କ ରୁମ୍ରେ ନାହିଁ। ଟିକେ ଯାହା ବି ହେଲେ ସବୁ କିଛି କରିବା ପାଇଁ ଫାଇନାନ୍ସିଆଲ୍ ବି ଦରକାର। ତ ଭାବୁଛି ଗୋଟେ ଏସି ଗୋଟେ ଗିଫ୍ଟ କରିବା ବାପାଙ୍କୁ, ମମିକୁ, ତାଙ୍କ ରୁମ୍ରେ ସେଠି ଶାନ୍ତିରେ ଯେମିତି ଶୋଇବେ। ତ ଚାଲନ୍ତୁ ଦେଖିବା, ଭିଡ଼ିଓଟି କଣ୍ଟିନ୍ୟୁ କରିବା।
5100 ହେଉଛି କୁଲିଂ।
ମୁଁ ଗୋଟେ ଖାଇଦେଉଛି ଆଇସ୍କ୍ରିମ୍ ଗୋଟେ। କେତେ ଟଙ୍କା ଟୋଟାଲି? ମମି ପାଇଁ ନେଉନୁ।
नहीं।
ଆଉ
कितना मंगल? पाँच और एक दे दो। रुको, उसको।
क्या है? ଏଇପଟେ ଲଗେଇଦବ। ହେ ସିପୁ ଆଗରେ ବସିକି ଆଇଛି। ଏ ତୁ ଆଗରେ କୋଉଠି ବସିକି ଆଇଛୁ? ଆଁ ସ୍କୁଟି ସାଇଡ୍ କରି ସ୍କୁଟି। ହଁ ଓଲା, ତୁ ଆଗରେ କୋଉଠି ବସିକି ଆଇଛୁ? ଅଟୋ, ମୁଁ ଭାବିଲି ଅଟୋରେ ଆସିବେ ନା ଭାଇ। ମୁଁ ଜାଣିଛି ଏ ଗାଡ଼ିରେ ଆସିବେ। ମୋତେ ସେ କହିଲେ ଅଟୋରେ ଯିବ। ମୁଁ ସେ ଭାବିଲି, ମୁଁ ଆଉ ଏ ଗାଡ଼ି ଜାଣିନାହିଁ। ଆଁ ସ୍କୁଟି, ଏ ସ୍କୁଟି ନେଇ। ଏ ସିପୁ, ହଉ ତୁ ଆଗକୁ ନେ, ଆଗକୁ ନେ, ଆଗକୁ ନେ, ତୁ ଆଗକୁ ନେ, ଆଗକୁ ନେ, ଆଗକୁ ନେ। ଆଚ୍ଛା ବସ।
କୋଲ୍ଡ ଡ୍ରିଙ୍କସ୍ ପିଇଦେବେ।
ବର୍ତ୍ତମାନ आ गया एसी, मम्मी और पापा के लिए आ गया एसी।
ଆସ ଗୟା ନା।
तो अभी गर्मी में ना सोएंगे।
ମୁଁ ବି ଶୋଇବି ସେଇଠି।
10 ଟଙ୍କା।
ଫିଟିଂ କ'ଣ ଆପଣ ଏବେ କରିଦେବେ?
10 ଟଙ୍କା।
ସୋ ଏସି ଆସିକି ଆମର ରହିଗଲା। ସୋ ଆଜି ସବୁ ଲଗା ହେବ ମେ ବି। ବର୍ତ୍ତମାନ ଗରମ ଲାଗିବାର ନାହିଁ ଏବେ, ଆରାମସେ। ମୋ ରୁମ୍ରେ ଗୋଟେ ଏସି ଥିଲା, ମମି ରୁମ୍ରେ ଏସି ହେଇଗଲା, ଆରାମସେ ସେମାନେ ଶୋଇବେ ଏବେ, କାହିଁକିନା ବହୁତ ଗରମ ହେଉଛି। ଆପଣମାନେ ଜାଣିପାରୁଥିବେ, ଏତେ ଗରମରେ ଶୋଇବାଟା ଭାରି କଷ୍ଟ, ମାନେ ରହିବାଟା। ଆଉ ମୁଁ ଫିଲ୍ କଲି, ମୁଁ କହିଲି ନାଇଁ, ଗୋଟେ ଏସିଟା ନିହାତି ଦରକାର। ଏ ସିପୁ, କ୍ୟା ରେ, ତୁ କାଲି ଆଇସ୍କ୍ରିମ୍ ଆଣିଲୁ, କେଜି ଆଇସ୍କ୍ରିମ୍ ଖାଇଲୁଣି? ଅଧଘଣ୍ଟେ ବସିଲେ କ'ଣ ମିଳିବ? ପିଜା। ତାପରେ 45 ମିନିଟ୍ରେ ବର୍ଗର, ଆଉ ଘଣ୍ଟାକରେ ବିରିୟାନୀ। କିନ୍ତୁ ମିଳିଲା କ'ଣ? ଅଇଁଠା ଚକୋଲେଟ୍। ହ୍ୟାଲୋ ଗାଇସ୍ କହିଲେ, ହ୍ୟାଲୋ ଗାଇସ୍ କହିଲେ, ହ୍ୟାଲୋ ଗାଇସ୍। ଖୁଡ଼ି ଟିକେ କହୁନ ହ୍ୟାଲୋ ଗାଇସ୍, କୁହ ଟିକେ, କୁହ ଟିକେ, କୁହ ହ୍ୟାଲୋ ଗାଇସ୍। ଗୋଟେ ଖଟି ଚାଲିଛି ବର୍ତ୍ତମାନ। ହ୍ୟାଲୋ ଗାଇସ୍ କହ ଶିବୁ, କହ। ଆରେ ଖାଇବାକୁ ଯିବନି କି? ଲୁଡୁ ଖେଳିବ?
ସେମାନେ ସେଇଠି ଠିଆ ହେଇଛନ୍ତି।
କୋଉଠି? ଚାଲୁ।
पापा, अगर पापा होते ना, देखना टिकट का पैसा भी नहीं देंगे।
हाँ।
मामू का दुकान। यहाँ पे टैटू भी करा सकते हो।
କୋଉଠି?
बाहर बाहर बाहर।
ସୋ ଇଏ ହେଉଛି ମା କନକ ଦୁର୍ଗାଙ୍କର ମନ୍ଦିର। ସୋ ଆପଣମାନେ ଦେଖିପାରୁଥିବେ।
ଗାଈ ମାନେ ନିର୍ଭୟରେ ଶୋଇଛନ୍ତି। ଗାଈ ମାନେ ଆଗ ଆବାସ ବର୍ଷା ହେଲେ ପଳେଇବେ।
କ'ଣ କହୁଛ ପାଉଲେ, ବର୍ଷା ହବ?
ନାଇଁ, ବର୍ଷା ହବ। ଆବାସ ତ ରହୁଛି ହାଲକା ହେଇଗଲେ।
କଣ ହବନି ବର୍ଷା?
ମୁଣ୍ଡ କ'ଣ କହୁଛୁ?
ନାଇଁ, ଚାଲ ପଳେଇବା।
ବର୍ଷା ହବ ବା। ଚାଲ ଚାଲ ଚାଲ।
भाई, हमारे पीछे फोड़ रहे हैं।
ତମମାନଙ୍କ ପାଇଁ ଆସିଗଲା ପାର୍ସଲ, ନାଇଁ କି? ପାର୍ସଲ ଖାଇବ। କ'ଣ ଆସିଛି? ଖଟା, ଡାଲମା, କ୍ଷୀରି, ମିକ୍ସଚର, ଭାତ, ସବୁ ତ ଆସିଗଲା, ଆଉ କ'ଣ?